ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଡିଜେ ଜେବି ପ୍ରଫେସନାଲ୍ ଘରେ। ତ ଫାଇନାଲି ତାଙ୍କର କିଛି ନୂଆ ବଡ଼ ବଡ଼ ଅପଡ଼େଟ୍ ଅଛି। ତ ଚାଲନ୍ତୁ ଦେଖିବା ତାଙ୍କର କେଉଁ ଯାଏ ଗାଡ଼ି କାମ ହେଲାଣି ଆଉ କେମିତି ଗାଡ଼ି କାମ ଚାଲିଛି। ତ ଫାଇନାଲି ଟୋଟାଲ୍ ଉପରେ ମାନେ ନୂଆ କିଛି ଅପଡ଼େଟ୍ ଅଛି, ଯାହାକି ଫାଇନାଲି ମୁଁ ଦେଖେଇବି। ତ ମୁଁ କୁହ ଅଶ୍ୱିନୀ ପହଞ୍ଚି ଯାଇଛୁ। ଏ ଟାଟା କରିଦେଉନ ଟିକେ। ତ ଚାଲନ୍ତୁ ଦେଖିବା ତାଙ୍କର କେମିତି ଗାଡ଼ି କାମ କେଉଁ ଯାକେ ହେଇଛି, କ'ଣ କ'ଣ ହେଇଛି, କେଉଁଠି କ'ଣ ଲାଗିବ ଜିନିଷ। ଆଉ ଥରେ ରିଭିଲ୍ କରିବା ଏଇ ଜିନିଷଟା। ତ ଚାଲନ୍ତୁ ଦେଖିବା, let's go. Finally JB ଡିଜେର କିଛି ବଡ଼ ଅପଡ଼େଟ୍ ନେଇକି ଆସିଛି। ଚାଲନ୍ତୁ ଦେଖିବା ତାଙ୍କ ବଡ଼ ଅପଡ଼େଟ୍ଟି କ'ଣ। ଆଉ ଗୋଟେ ଗୋଟେ ଜିନିଷ କହୁଛି, ଯେଉଁଟାକି ପୁରା ଇମାଜିନ୍ ବାହାରେ ଗୋଟେ ସେଟଅପ୍ ହେବାକୁ ଯାଉଛି, ଯେଉଁଟାକି ବ୍ୟାକ୍ ସାଇଡ଼୍ର ସେଇଟା ପୁରା ଇମାଜିନ୍ ବାହାରେ। ମୁଁ ବି ଭାବିନଥିଲି ଏମିତି ହେବ ବୋଲି। ତ ଚାଲନ୍ତୁ ଦେଖିବା ସେଟଅପ୍ଟି କେମିତି ହେବ ଆଉ କେଉଁ ଟାଇପ୍ର ହେବ। ଫାଇନାଲି ଦେଖନ୍ତୁ, ଏଇଠି ଛିଡ଼ା ହେଇଛି ଡିଜେ ଜେବି ପ୍ରଫେସନାଲ୍। ପୁରା ଏରିଆ ଲଗେଜ୍ ରେଡ଼ି, ଖାଲି ଷ୍ଟିକରିଂ ହେବ ଆଉ ଆଗରେ ଲାଗିବ ନେମ୍ ବୋର୍ଡ଼। ଏଇଟା ଲାଗିବ ନୂଆ ଡିଜାଇନ୍, କିଛି ୟୁନିକ୍ ଡିଜାଇନ୍ର ଷ୍ଟିଲ୍। ଆଉ ଡିସପ୍ଲେ ତ ଦେଖେଇଥିଲି, ଏଇଟା ଲାଗିବ ଡିସପ୍ଲେ। ଡିସପ୍ଲେ ପାଇଁ ଜାଲି ଲାଗିଯାଇଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ କହିଲେ, ଯେଉଁଟା ଚାମ୍ବର। ଦେଖନ୍ତୁ ପୁରା ଅଫିସ୍ ଚାମ୍ବର କେମିତି କରାଯାଇଛି, ଗ୍ଲାସ୍ ପ୍ଲାଏ ସବୁ ମିକ୍ସ କରିକି ଅଫିସ୍ ଚାମ୍ବର ପୁରା ହେଇଛି। ଆଉ ଷ୍ଟିଲ୍ ଡିଜାଇନ୍ ତ ଷ୍ଟିଲ୍ ଡିଜାଇନ୍ଟା ଏଇଭଳିଆ ହେଇଛି। ତ ଏଇଠି କାଟିକି ୟା ଉପରେ ନୂଆ କିଛି ଡିଜାଇନ୍ ଲାଗିବ, ନୂଆ ଡିଜାଇନ୍, କିଛି ୟୁନିକ୍ ଡିଜାଇନ୍ ହେବାକୁ ଯାଉଛି ଏଇଟା। ଆଉ ଚାମ୍ବରଟି ପୁରା ବୋବାଲ ହେଇଛି, ମସ୍ତ ହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ସବୁଠୁ ମାନେ ୟୁନିକ୍ ପଛ ସେକ୍ସନ୍ ଉପରେ ସବୁଠୁ ୟୁନିକ୍ ଆଉ ସବୁଠୁ ବଡ଼ ସେଟଅପ୍ ହେବାକୁ ଯାଉଛି। ଏଇଟା ସିକ୍ରେଟ୍ ହିଁ ଅଛି। ତ ଦେଖନ୍ତୁ କେମିତି କ'ଣ ଜିନିଷ ଲାଗିବ, କିନ୍ତୁ କେତେ ବଡ଼, କେତେ ହାଇଟ୍ରେ ପୁରା ସେଟଅପ୍ ହେବାକୁ ଯାଉଛି। ଆଉ ମାନେ ମୁଁ ଇମାଜିନ୍ ବାହାରେ ହିଁ ସେଟଅପ୍ ହେଉଛି, ଯେଉଁଟାକି ବହୁତ ବଡ଼ ଆକାର ହେବାକୁ ଯାଉଛି। ଏଇଟା ଗୋଟେ ଲାଗିଛି ଗୋଟେ ଆଉ ପୁରା ବାହାର ଏରିଆ ସେଟଅପ୍ ହେବାକୁ ଯାଉଛି ବୋଧେ, ଆଉ ଓଡ଼ିଶା ବାହାର ସେଟଅପ୍। ସେଟଅପ୍ଟି ପୁରା ବଡ଼ ଆକାରର, ପୁରା ଇମାଜିନ୍ ବାହାରେ ହେବାକୁ ଯାଉଛି ଆଉ ପୁରା ୟୁନିକ୍ ଷ୍ଟାଇଲରେ, ନ୍ୟୁ ଡିଜାଇନ୍, ନ୍ୟୁ ଲାଇଟ୍ସ। ତ ଫାଇନାଲି ଦେଖନ୍ତୁ ଗୋଟେ ବଡ଼ ଅପଡ଼େଟ୍ କ'ଣ କହିଲେ, ଏଇ ଯେଉଁ ଜାଗାଟି, ଏଇ ଯେଉଁ ଖାଲି ଜାଗାଟି ଅଛି, ଏଇଠି ଗୋଟେ ବଡ଼ ଡିସପ୍ଲେ ଲାଗିବାକୁ ଯାଉଛି। ଏଇଟା ହିଁ ତାଙ୍କ ଟପ୍ ସିକ୍ରେଟ୍, ଏଇଟା ସେ କହୁନାହାନ୍ତି, ହେଲେ ମୁଁ କହିଦେଲି। ଆଉ ଗୋଟେ ବଡ଼ ଡିସପ୍ଲେ ଲାଗିବ। ଲିଟୁ ନାଇ କହିଲେ, ଲିଟୁ ନାଇ କହିଲେ ଗୋଟେ ବଡ଼ ଡିସପ୍ଲେଟେ ଲାଗିବ। ଆହୁରି କିଛି ୟୁନିକ୍ ଅଛି। କାମ ପାଖାପାଖି ପୁରା ସବୁ ସରିଗଲାଣି, ଆଉ କାମ ନାହିଁ। ଏବେ ବେସ୍ ଲୋଡ଼ ହେବ, ଲାଇନେରୀ ଲୋଡ଼ ହେବ, ତାପରେ ୱାରିଂ କାମ ବି ହେବ। ଆଉ ଲାଇଟ୍ ପ୍ରୋଗ୍ରାମ୍ କେବେ ହେବ, ମୁଁ ସେଇଟା ଲିଟୁ ନାଇକି ପଚାରିକି ଜଣେଇଦେବି। ଏଇଟା ଗୋଟେ ଇମାଜିନ୍ ବାହାର ହେଉଛି। ଦେଖନ୍ତୁ ଏଇ ଯେଉଁ ଜିନିଷଟି ହେଇଛି, ଏଇଟା ହେଲା ସାଇଡ୍ ଗ୍ରିଡ୍। ତ କିଛି ବୁଝିପାରିବା ଲୋକମାନେ, କିଛି ବୁଝିବା ଭାଇ, ଯିଏ ବୁଝିପାରିଲା କମେଣ୍ଟ କରିବ, ମୁଁ ତ ବୁଝିପାରୁନି। ଏଇଟା ସାଇଡ୍ ଗ୍ରିଡ୍, କେତୋଟି ସାଇଡ୍ ଗ୍ରିଡ୍ ହେଇଛି ଦେଖନ୍ତୁ, 1, 2, 3, ଛଅଟା, ଛଅଟା ସାଇଡ୍ ଗ୍ରିଡ୍ ହେଇଛି। ଆଉ ଛଅ ଗୋଟି ସାଇଡ୍ ଗ୍ରିଡ୍। ଏଠି ଷ୍ଟିଲ୍ ପଡ଼ିଛି, ଷ୍ଟିଲ୍ କାମ ଏଇଟା ଡିଜିର ଆରପଟ ସାଇଡ଼୍ର ଏଇଟା ଲାଗିଛି। ଆରପଟ ସାଇଡ଼୍ର କାମ ଏଇଟା ସରିଯାଇଛି, ଖାଲି ଲାଗିବାର ବାକି ଅଛି ଆଉ ଏଇଟା ଲଗାଯିବ। ଆଉ ଏଇ ଜିନିଷଟି ଏଇଥର ଲାଗିବ କି ନାହିଁ ଗେସ୍ କର, ଏଇ ଜିନିଷଟି ଲାଗିବ କି ନାହିଁ? DJ is on. ଏଇଠି ବି ଆଗ ଲଗେଜ ଭଳିଆ ଲଗେଜ ହେଇଛି। ଆଉ ଯେବେ ଡିଜେର ଡିଜେ ଗାଡ଼ି ରେଡ଼ି। ଡିଜେ ଗାଡ଼ି ପାଖାପାଖି ପୁରା 99% ସରିଲା। ଆଉ 99। ଗାଡ଼ିଟି ଯାହା କୁହ ଭାଇ, ବହୁତ ବଡ଼ ଲାଗୁଛି ଆଉ ଲମ୍ବା ବି ହେଭି ଅଛି, ଦେଖୁନାହାନ୍ତି। ଲମ୍ବା ଅଛି ଗାଡ଼ି ବହୁତ, ଲେନ୍ଥ। ଆଉ ଚାମ୍ବରଟି ବହୁତ ବଢ଼ିଆ ଲାଗୁଛି। ତ ଫାଇନାଲି ଜେବି ଡିଜେର ସବୁଠୁ ୟୁନିକ୍ ହେଲା ପଛ ଡିଜାଇନ୍, ଯେଉଁଟାକି ଟପ୍ ସିକ୍ରେଟ୍। ସେଇଟା ଲାଇଟ୍ ପ୍ରୋଗ୍ରାମ୍ ଦିନ ହିଁ ଜାଣିପାରିବେ। ଲାଇଟ୍ ପ୍ରୋଗ୍ରାମ୍ ଦିନ ଜଣାପଡ଼ିବ ଯେ ଆକ୍ଚୁଆଲି ସାଇଡ଼୍ ଷ୍ଟିଲ୍, ମାନେ ପଛ ଷ୍ଟିଲ୍ଟି, ପଛଟି ଷ୍ଟିଲ୍ ଡିଜାଇନ୍ଟି, ମାନେ ଲାଇଟ୍ ପ୍ରୋଗ୍ରାମ୍ ପାଇଁ କ'ଣ ହେଉଛି।
ଦେଇଦିଅ, ଦେଇଦିଅ, ଓ ଦେଇଦିଅ ଏଟା।
ଲାଇଟ୍ ପ୍ରୋଗ୍ରାମ୍ ଯେଉଁଦିନ ହେବ, ସେଇଦିନ ହିଁ ଜାଣିପାରିବା ପଛ ଡିଜାଇନ୍ଟି କ'ଣ ହେଉଛି। କିନ୍ତୁ ଉପରେ ଗୋଟେ ଡିସପ୍ଲେ ଲାଗିବ। ଏଇଟା କିନ୍ତୁ ମୁଁ ଖାଲି ମାନେ ଚୁପିକିନି ପଚାରିନା ବୁଝିଦେଲି ଆଉ ଲିଟୁ ନାଇକି ଆଉ ଡିସପ୍ଲେଟେ ବଡ଼ ଗୋଟେ ଉପରେ ଗୋଟେ ଡିସପ୍ଲେଟେ ଲଗେଇଦେବା ବୋଲି ଆଉ। ସାଇଡ଼୍ରେ, ସାଇଡ଼୍ରେ। ଏ ଲିଟୁ ନାଇଁ, ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ଖାଲି, ଲାଇଟ୍ ପ୍ରୋଗ୍ରାମ୍ କେବେ?
ଲାଇଟ୍
ତା ସମସ୍ତଙ୍କର ମାନେ କ୍ୱେଶ୍ଚିନ୍।
ଲାଇଟ୍ ହାକର ଅଛି।
ଆଉ କୁହ, ଲାଇଟ୍ ହାକର ଭାଇ ଲାଜ କରିକିନା ପଳେଇଲେ।
22, 22।
22।
ଫାଇନାଲ 22। 18ରେ ହବା କଥା ଯେ ହେଇପାରିଲାନି, ସରି, କାମ ଟିକେ ସରିପାରିଲାନି ଆମର। 22ରେ ଲାଇଟ୍ ଲାଷ୍ଟ 22। ଆଉ 22ରେ ହେଲେ ବି ପୁଣି ଫିର ବି ଅଛି, ଯଦି ବର୍ଷା ହେଇଯିବ।
22, 22।
24ରେ ହବ।
ନାଇଁ।
କୁହ, ବର୍ଷା ହେଲେ ବି ହବ?
ବର୍ଷା ହେଲେ କେମିତି ହବ?
22ରେ କନଫର୍ମ ହବ।
ବର୍ଷା ହେଲେ ହବ କି?
ଅଫଲାଇନ୍ କହୁଛନ୍ତି, ଅନଲାଇନ୍ ନା ଆଉ ଯାଉନାହାନ୍ତି।
ନାଇଁ, 22ରେ ହବ କନଫର୍ମ, ପୁରା 100%।
ବୁଲଉନ। 22ରେ କନଫର୍ମ ହବ। ସମସ୍ତଙ୍କୁ ଇନଭିଟେସନ ରହିଲା, ସମସ୍ତେ ଆସନ୍ତୁ।
ଠିକ୍ ଅଛି।
ଭଉଣୀକୁ ପଚାର କଲରଟା ଯୋଉ ସେଇଟା ଚଏସ୍ କଲା ପିଆନୋ, ଟିକେ କହିଦିଅ ସିଏ ଚଏସ୍।
ନାଇଁ ନା, ମୁଁ କହିବିନି, ଇନସଲ୍ଟ ହେଇଯିବ ଏଇଟା। ଏଇଟା ହେଲା ଡିସପ୍ଲେ ପାଇଁ ଡିଜାଇନ୍, ଜାଲି ଲାଗିଯାଇଛି ଡିସପ୍ଲେ ପାଇଁ। ଆଉ ତିନି ଲାଇନ୍ ଡିସପ୍ଲେ। ଚାମ୍ବରର କେତେ ବଡ଼ ଚାମ୍ବର, ଚାମ୍ବରଟା ପୁରା ହେଭି ଆକାର ହେଇଛି ଆଉ ମସ୍ତ ଚାମ୍ବରଟା ହେଇଛି। ଆଉ କାଚ ଲାଗିକି ବଡ଼ ଆକାର ଚାମ୍ବରଟେ ହେଇଛି। ଆଉ ଏଇ ଷ୍ଟିଲ୍ ଡିଜାଇନଟା ୟୁନିକ୍ ହେବାକୁ ଯାଉଛି। ଆଉ କିଛି ମିକ୍ସ ହେଇକି ପୁରା ୟୁନିକ୍ ଷ୍ଟାଇଲ୍ ହେବାକୁ ଯାଉଛି। ଆଉ steel side design okay ready ହେଇଯାଇଛି, ପୁରା ୟୁନିକ୍ ଟାଇପ୍ର, ୟୁନିକ୍ର ପୁରା ୟୁନିକ୍ ଷ୍ଟାଇଲ୍ର। ୟେସ୍।
ସେଇଟା ଗୋଲ୍ଡେନ କଲର ଆଣ, ମସ୍ତ ଲାଗିବ।
ଦେଖନ୍ତୁ କେମିତି ୱେଲ୍ଡିଂ ମାରା ହେଉଛି, ଷ୍ଟିଲ୍ ୱେଲ୍ଡିଂ। ହଁ, ଷ୍ଟିଲ୍ ୱେଲ୍ଡିଂ। ଆସିଛି ନୂଆ ସିଟି।
କାଠ ଫାଠ ଲଗେଇଦବ ଏଇ ଉଡ଼ାନ କଲର।
ପଡ଼ିଲା ତ ଇଣ୍ଟ୍ରୋ ମୁଁ ଦେଇଦେବି।